ଜନତା ଜିନ୍ଦାବାଦରେ ଖବର ସହ ମରୁପାନନ୍ଦ ପତି। କେନ୍ଦୁଝର ଚମ୍ପୁଆ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଆନୁକୂଲ୍ୟରେ ଚମ୍ପୁଆ ଉପଖଣ୍ଡର ତିନୋଟି ବ୍ଲକରେ ଥିବା ସମସ୍ତ ପଞ୍ଚାୟତବାସୀଙ୍କ ସେବାରେ କରୋନା ସଚେତନତା ରଥର ଶୁଭାରମ୍ଭ ଚମ୍ପୁଆ ଆଇଟିଡିଏ କାର୍ଯ୍ୟାଳୟ ପରିସରରୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ତଥା ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ସକାଳ 10 ଘଟିକା ସମୟରେ ପତାକା ହଲାଇ ଉକ୍ତ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ମେ ମାସରେ କରୋନା ସଂକ୍ରମଣ ଘାତକ ରୂପ ନେଇଛି। ଏହାର ସଚେତନତାକୁ ଦୃଷ୍ଟିରେ ରଖି ଏହି ସଚେତନତା ରଥ ଦ୍ୱାରା ଚମ୍ପୁଆ, ଯୋଡ଼ା ଓ ଝୁମ୍ପୁରା ଏହି ତିନୋଟି ବ୍ଲକର ସମସ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ କରୋନା ମହାମାରୀ ଉପରେ ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବ। ଏପରିକି ଜନସାଧାରଣଙ୍କ ସଚେତନ ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚାରପତ୍ର ଓ ପୋଷ୍ଟର ଲଗାଯିବ ବୋଲି ନିର୍ଦ୍ଦେଶ ରହିଛି। ଏହି କାର୍ଯ୍ୟକ୍ରମ ଦୁଇ ଗୋଟି ସଚେତନ ରଥ ମାଧ୍ୟମରେ 3 ଦିନ ପ୍ରଚାର ଓ ପ୍ରସାର କରାଯିବ। ଆଇଟିଡିଏର ପ୍ରୋଜେକ୍ଟ ମ୍ୟାନେଜର ସେବାସ୍ମୃତି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପବିଭାଗ ଅଧିକାରୀ କ୍ଷୀରୋଦ କୁମାର ବେହେରା, ଓଟିଇଏଲ୍ପିର programme officer Amarendra Raut, Ashish Ranjan Sahu, agriculture officer Rupashree Ragini Mohapatra ଓ ଏଫ୍ଏଡିପିର କର୍ମକର୍ତ୍ତା ଏହି ରଥର ଶୁଭାରମ୍ଭ କାର୍ଯ୍ୟରେ ଉପସ୍ଥିତ ରହିଥିଲେ। ଏହି ସଚେତନ ରଥ ସମଗ୍ର ପଞ୍ଚାୟତ ପରିକ୍ରମା କରି ଆଦିବାସୀ ଅଞ୍ଚଳର ଲୋକଙ୍କୁ ମହାମାରୀ କରୋନା ଉପରେ ସଚେତନ କରାଇବ ବୋଲି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।